ହିଞ୍ଜିଳି ବ୍ଲକର ଜନସ୍ବାସ୍ଥ୍ୟ ବିଭାଗ ଦିଗହରା। ହିଞ୍ଜିଳି ବ୍ଲକଧୀନ ଜନସ୍ବାସ୍ଥ୍ୟ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ 5ଟି ସଚିବଙ୍କ ନିର୍ଦ୍ଦେଶକୁ କୌଣସି ଗୁରୁତ୍ୱ ଦେଉନଥିବା ଜଣାଯାଇଛି। ଏପରି ଅଭାବନୀୟ ଘଟଣା ସ୍ୱଚ୍ଛ ପାନୀୟ ଜଳଯୋଗାଣ ପ୍ରକଳ୍ପ ପାଇଁ ନିର୍ଦ୍ଧାରଣ ଥିବା ବେଳେ ହିଞ୍ଜିଳି ବ୍ଲକର କୁଞ୍ଚୁଆ ପଞ୍ଚାୟତ ସଦର ଗାଁ ଆଖପାଖ ଅଞ୍ଚଳରେ ଟ୍ୟାଙ୍କ ନିର୍ମାଣକୁ ଦେଖିଲେ ଜଣାପଡ଼ୁଛି। ଠିକାଦାର ପ୍ରୀତି ପାଇଁ ନିର୍ମାଣ ପୂର୍ବରୁ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟ ଶେଷ ସୋପାନରେ ପହଞ୍ଚିଥିଲେ ବି ଆଜି ଯାଏଁ ସ୍ଥାପନା ହୋଇପାରୁନାହିଁ। ପ୍ରକଳ୍ପ ସ୍ଥାନକୁ ଦରକାର ପଡ଼ୁଥିବା ବିଦ୍ୟୁତ ପାଇଁ ବେନିୟମରେ ବିଦ୍ୟୁତ ଲାଇନ୍ ଯୋଗାଣ କରାଯାଉଥିବା ଦେଖିବାକୁ ମିଳୁଛି। ଠିକାଦାର ପ୍ରୀତି ଓ କଳଙ୍କି ଲଗା ଲୁହା ଛଡ଼ରେ କାର୍ଯ୍ୟ ସମ୍ପାଦନ ହେଉଥିବା ଦେଖିବାକୁ ମିଳିଛି। ଏପରି ସଙ୍ଗୀନ ପରିସ୍ଥିତି ପାଇଁ କେତେକ ଗାଁ ଗଣ୍ଡାରେ ପାନୀୟ ଜଳ ଯୋଗାଣ ସମସ୍ୟା ଲାଗି ରହିଛି। ଏକାଧିକ ପ୍ରକଳ୍ପ ସମ୍ପାଦନକାରୀ ବେନିୟମରେ କାମ କରୁଛନ୍ତି ବୋଲି ସମାଲୋଚନା ହେଉଛି। ଏସବୁ ନିଜର ସ୍ୱାର୍ଥ ପାଇଁ ଅଟକଳ ବହିର୍ଭୂତ ପାଇପ୍ ବିଛାଇବା ଠାରୁ ଗୃହକୁ ପାଣି ଯୋଗାଣ ପାଇଁ ନିମ୍ନମାନର ସାମଗ୍ରୀ ବ୍ୟବହାର ଜନସ୍ୱାସ୍ଥ୍ୟ ଅଧିକାରୀ ମାନେ ପ୍ରଶ୍ରୟ ଦେଉଛନ୍ତି। ତେଣୁ ପ୍ରକଳ୍ପର ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଶ୍ନ ଉଠୁଛି। ଏସବୁ କାରଣରୁ ହିଞ୍ଜିଳିରେ 5ଟି ଅକାମୀ ହୋଇଯାଇଛି ବୋଲି ଲୋକେ ସମାଲୋଚନା କରୁଛନ୍ତି। ତେଣୁ ଏହି ବିଷୟରେ ସତ୍ୟାସତ୍ୟତା ଜାଣିବା ପାଇଁ ତଦନ୍ତ ଜରୁରୀ ଆବଶ୍ୟକ ବୋଲି ଜନସାଧାରଣଙ୍କର ଦାବି ହୋଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, AM media 24।